ଘର ଭିତରେ ବସି ଖେଳୁଥିଲା ଛୁଆଟି। ହଠାତ୍ ଗୋଟେ ଭୟଙ୍କର ଚିତ୍କାର ଶୁଭିଲା। ବାପା ମା ଦୌଡ଼ି ଯିବା ବେଳକୁ ଭୂଇଁରେ ପଡ଼ି ଛଟପଟ ହେଉଥିଲା ବର୍ଷକର ଛୁଆ। ଆଖି ଆଗରେ ଛଟପଟ ହେଇ ଦେହଟା ଶାନ୍ତ ପଡ଼ିଗଲା। ଆଉ ବାପା ଛୁଆଟିକୁ ନେଇ ମେଡିକାଲ ଯିବା ପରେ ପିଲାଟିକୁ ମୃତ ଘୋଷଣା କରିଦେଲେ ଡାକ୍ତର। ହଁ ଆଜ୍ଞା, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବର୍ଷକର ଶିଶୁ ପୁତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ପାଳଲହଡ଼ା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଚୁଡ଼ି କାୟମଙ୍କର 1 ବର୍ଷର ଶିଶୁପୁତ୍ର କୁଶ କାୟମ ସବୁଦିନ ପରି ଘର ଭିତରେ ଖେଳୁଥିବା ବେଳେ କାନ୍ଥରେ ଝୁଲିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ପିଲାଟିକୁ ଆଣି ପାଳଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଶବକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଛନ୍ତି ବାପା ମା ଦୁହେଁ। ପୁରା ମେଡିକାଲ ବି ସ୍ତବ୍ଧ ସେ ଦୃଶ୍ୟକୁ ଦେଖି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଲହଡ଼ାରୁ ଭୂପେନ କୁମାର ନାୟକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.